ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଘଟଣାରେ ବିଜେଡି ପକ୍ଷରୁ ବାଲେଶ୍ୱର ବନ୍ଦ। 8 ଘଣ୍ଟିଆ ବନ୍ଦ ପାଳୁଛି ଦଳ। ସକାଳ 6ରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରୁଛି ବିଜେଡି। ଦୋକାନ ବଜାର ସହ ସ୍କୁଲ କଲେଜ ବନ୍ଦ ରହିଛି। ଠପ୍ ହୋଇଯାଇଛି ଗାଡ଼ି ଚଳାଚଳ। ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାରୋକ କରାଯାଇଛି। ସୋର ଷ୍ଟେସନରେ କର୍ମୀମାନେ ରେଳ ଧାରଣା ଉପରେ ବସି ଟ୍ରେନ୍ ରୋକ କରିଛନ୍ତି। ଖଡ଼ଗପୁର ଭୁବନେଶ୍ୱର ଯାଉଥିବା ସୁପରଫାଷ୍ଟ ପ୍ୟାସେଞ୍ଜର ଏବଂ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଟ୍ରେନ୍କୁ ଅଟକ ରଖିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ଜରୁରୀକାଳୀନ ସେବା ଜାରି ରହିଛି। ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ପାଳନ କରାଯାଉଛି। ଗତ 12 ତାରିଖରେ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ିଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ଯୋଉ ରହିଛି ଅନ୍ୟାନ୍ୟ ସବୁ ସେବା।
ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁର ପ୍ରତିବାଦ ସକାଳ 6ରୁ ଦିନ 2ଟା ଯାଏଁ ବାଲେଶ୍ୱରରେ ବନ୍ଦ ପାଳନ କରୁଛି ବିଜେଡି। 8 ଘଣ୍ଟିଆ ବନ୍ଦ ପାଳୁଛି ଦଳ। ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ ଠପ୍ ରହିଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି, ପିକେଟିଂ କରି ରାସ୍ତାରୋକ କରୁଛନ୍ତି ଦଳର କର୍ମୀ। ସୋର ଷ୍ଟେସନରେ କର୍ମୀମାନେ ରେଳ ଧାରଣା ଉପରେ ବସି ରେଳ ରୋକ କରିଛନ୍ତି। ଖଡ଼ଗପୁରରୁ ଭୁବନେଶ୍ୱର ଯାଉଥିବା ସୁପରଫାଷ୍ଟ ପ୍ୟାସେଞ୍ଜର ଏବଂ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ ଟ୍ରେନ୍କୁ ଅଟକ ରଖିଛନ୍ତି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ଜରୁରୀକାଳୀନ ସେବା ଜାରି ରହିଛି ଏବଂ ସମସ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ପକ୍ଷରୁ ଆଜି ବାଲେଶ୍ୱର ବନ୍ଦ ପାଳନ କରାଯାଉଛି। ଏ 8 ଘଣ୍ଟିଆ ବନ୍ଦ ଡାକରା ବିଜେଡି ପକ୍ଷରୁ ଦିଆଯାଇଛି। ଦଳର କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି, ବନ୍ଦ ପାଳନ କରୁଛନ୍ତି, ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍କୁଲ କଲେଜ, ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। କେବଳ ଜରୁରୀକାଳୀନ ସେବା, ଅତ୍ୟାବଶ୍ୟକ ସାମଗ୍ରୀ ସେବା ଜାରି ରହିଛି ଏବଂ ଯେଉଁ ଘଟଣା ଏଫ୍ଏମ୍ କଲେଜ ପରିସରରେ ଘଟିଛି, ତାକୁ ତୀବ୍ର ନିନ୍ଦା କରାଯାଇଛି ଦଳ ପକ୍ଷରୁ। ଗତ 12 ତାରିଖରେ ଏ ଅଭାବନୀୟ ଘଟଣା ଘଟିଥିଲା। ନିଜ ଦେହରେ ପେଟ୍ରୋଲ ଢାଳି ଛାତ୍ରୀ ଜଣକ ନିଆଁ ଲଗାଇ ଦେଇଥିଲେ। କଲେଜ ପରିସରରେ ଏହା ଘଟିଥିଲା। ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ି ଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସକୁ, ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିଜେଡି ପକ୍ଷରୁ ଏ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ସବୁ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ବନ୍ଦ ଡାକରା ବିଜେଡି ପକ୍ଷରୁ ଦିଆଯାଇଛି। ଦଳର କର୍ମୀ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। କିଭଳି ଭାବରେ ବନ୍ଦର ପ୍ରଭାବ ପଡ଼ିଛି, ଆଶୁତୋଷ?
ନିଶ୍ଚୟ ଭାବେ ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଯେଭଳି ଭାବେ ବନ୍ଦ ଡାକରା ଦିଆଯାଇଛି, ଆଜି ସମଗ୍ର ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ଏହି ବନ୍ଦକୁ ପାଳନ କରାଯାଉଛି ଏବଂ ବିଭିନ୍ନ ବ୍ଲକରେ, ଗ୍ରାମାଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନ୍ୟପଟେ ଜାତୀୟ ରାଜପଥ ସହିତ ଏବଂ ସହରକୁ ଯୋଉ ଗାଡ଼ି ଆସୁଛି ତାକୁ ବନ୍ଦ କରାଯାଇଛି। ଛୋଟ ଛୋଟ ଗାଡ଼ିକି ପ୍ରତି ସେଭଳି କଟକଣା କରାଯାଉ ନାହିଁ। କିନ୍ତୁ ଯେଭଳି ଭାବେ ଯୋଉ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଯେଭଳି ଭାବେ ନ୍ୟାୟିକ ତଦନ୍ତ ଦାବି କରୁଛି ବିଜେଡି, ତାର ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି। ସମସ୍ତଙ୍କର ଗୋଟିଏ ଦାବି, ଏହା ଯୋଉଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆହୁରି କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯାଉ। ମହିଳାମାନେ ଅଛନ୍ତି ଏବଂ ଯିଏ ପୌରାଧ୍ୟକ୍ଷା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏ ଯୋଉ ବନ୍ଦକୁ ଆପଣ କିଭଳି ଦେଖୁଛନ୍ତି, କିଭଳି ପାଳନ କରୁଛନ୍ତି, ତାର ପ୍ରଭାବ କିଭଳି ରହିଛି, କଣ କହିବେ?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଛି। ଆଜି ବର୍ତ୍ତମାନ ଆମେ ଷ୍ଟେସନ ଛକରେ ଅଛୁ। ଫାଣ୍ଡି ଛକ, ଷ୍ଟେସନ ଛକ, ସିନେମା ଛକ, ଗୋଳା ପୋଖରୀ, ବିଭିନ୍ନ ଛକମାନଙ୍କରେ ଆଜି ବିଜୁ ଜନତା ଦଳ ପକ୍ଷରୁ ମହିଳା, ଯୁବ, ଛାତ୍ର ସମସ୍ତେ ଆଜି ଏକଜୁଟ ଅଛନ୍ତି। ବିଶେଷ ବି କହିବାକୁ ଗଲେ ସମସ୍ତ ଜନସାଧାରଣ ମଧ୍ୟ ଏକଜୁଟ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସ୍କୁଲ କଲେଜ ବନ୍ଦ ସହିତ ଦୋକାନ ବଜାର ବନ୍ଦ ରହିଛି, ସରକାରୀ ଅଫିସ ବନ୍ଦ ରହିଛି। ନିଶ୍ଚିତ ଲୋକମାନେ ମଧ୍ୟ ଏକୁ ସମର୍ଥନ କରୁଛନ୍ତି। ଆମେ ଯେଉଁ ଦାବି ରଖିଛୁ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ପାଇଁ, ସୌମ୍ୟାଶ୍ରୀ ଯିଏକି ତାଙ୍କର ଆତ୍ମାହୁତି ଦେଇଥିଲେ ନ୍ୟାୟ ପାଇବା ପାଇଁ, ସେ ସରକାରଙ୍କୁ ମଧ୍ୟ ଗୁହାରି କରିଛନ୍ତି, ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି, ପୋଲିସକୁ ମଧ୍ୟ ଜଣେଇଛନ୍ତି। ଏମିତିକି ତା ଏଫଆଇଆର ମଧ୍ୟ ରେଜିଷ୍ଟର ହେଇନଥିଲା। ଆଉ କଲେଜର ଯେଉଁ ଅଛି ନ୍ୟାୟ ଦେବା ପାଇଁ ତାଙ୍କର ଯେଉଁ ଅଛି କମିଟି ଅଛି, ସିଏ ମଧ୍ୟ ତାକୁ ନ୍ୟାୟ ଦେଇପାରି ନାହାନ୍ତି।
କଲେଜର କମିଟି ମଧ୍ୟ ନ୍ୟାୟ ଦେଇପାରିନି। ଆପଣଙ୍କର ଦାବି କଣ ରହୁଛି? କିଭଳି ଦେଖୁଛନ୍ତି ଏଇ ଦାବିର, ଏ ଯୋଉ ବନ୍ଦର ପ୍ରଭାବ କେତେ ପଡ଼ିବ, କିଭଳି ଭାବେ କଣ?
ଆଜି ବିଜୁ ଜନତା ଦଳ ତରଫରୁ ଆମର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କର ନେତୃତ୍ୱରେ ଆଜି ବାଲେଶ୍ୱର ଆମେ ବନ୍ଦ ଡାକରା ଡାକିଛୁ। ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଅଛି। ଆଜି ଯାହା ଆମେ ବହୁତ ସକ୍ସେସଫୁଲ ହେଇଛୁ ଯେ ପୀଡ଼ିତାକୁ ନ୍ୟାୟ, ସୌମ୍ୟାଶ୍ରୀକୁ ଯୋଉ ନ୍ୟାୟ ମିଳିବ, ଆମେ ସେଇ ଅପେକ୍ଷାରେ ରହିଛୁ। ତାଙ୍କୁ ଯୋଉ ମାନେ ଗୋଟେ ଝିଅ କେବେ ସୁରକ୍ଷିତ ନୁହେଁ, ଏଇଟା ହଉଛି ଆମର ବିଜେପି ସରକାରଙ୍କର ଗୋଟେ, ଜାଣିପାରୁଛୁ ଯେ ଆମେ ତାଙ୍କର ଏଇଟା ଚାଲିଛି ଆଜି ଯୋଉ ଦିନଠୁ ସେମାନେ ଜିତିଛନ୍ତି। ତେଣୁ ଆମେ ବିଜେପି ସରକାରଙ୍କ ବିରୁଦ୍ଧରେ ଏଇ ସ୍ୱର ଉତ୍ତୋଳନ କରୁଛୁ ଯେ ନ୍ୟାୟ ମିଳୁ, ନାରୀକୁ ନ୍ୟାୟ
ନ୍ୟାୟ ମିଳୁ। ଆପଣ ମଧ୍ୟ ସେଭଳି ଦାବି ନେଇ ଆଜି ରାଜରାସ୍ତାରେ ଠିଆ ହେଇଛନ୍ତି, ଦାବି କରୁଛନ୍ତି ଏବଂ ଯୋଉ ବନ୍ଦ ଡାକରା ଦିଆଯାଇଛି।
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଘଟଣାଚକ୍ର ଗଲା, ଆମର ନିରୀହ ଭଉଣୀଟି ଆମର ପ୍ରାଣ ହରାଇଲା, ତାହା ସ୍ୱଚ୍ଛ ତଦନ୍ତ ସାପେକ୍ଷ। ଏହା ଭିତରେ ଲୁକାୟିତ ଭାବେ ବହୁତ କିଛି ଜିନିଷ ରହିଯାଉଛି, ଯାହାକି ଲୋକ ସାଧାରଣ ଜନତା ଜାଣିପାରୁନାହାନ୍ତି। ଆମେ ଚାହୁଁଛୁ ଯଦି ନ୍ୟାୟିକ ଯାଞ୍ଚ ହୁଏ ବା ସିବିଆଇ ଯାଞ୍ଚ ହୁଏ, ବହୁତ ଜିନିଷ ପର୍ଦ୍ଦା ସାମ୍ନାକୁ ଆସିବ, ଯାହାକି ଆଜି ପର୍ଯ୍ୟନ୍ତ ଲୁଚିକିରି ରହିଛି। ଯେ ପେଟ୍ରୋଲ କଲେଜକୁ ଗଲା କେମିତି, ପେଟ୍ରୋଲ ତାକୁ ଦେଲା କିଏ, ପିଲା ତା ଛାତ୍ରୀ ନିବାସରେ ରହୁଥିଲା, ତାର ଗାଡ଼ି ସାଇକେଲ କିଛି ନଥିଲା। ଆପଣଙ୍କର ସିସିଟିଭି ଫୁଟେଜକୁ ଏସ୍ପି ତାକୁ ରଖିଦେଲେ, ତାକୁ ପବ୍ଲିସାଇଜ କଲେ ନାହିଁ। ଏସବୁ ଜିନିଷକୁ ନେଇକିରି ଆମେ ସେ ପିଲାଟିର ତାର ଯୋଉ ଆଜି ମର୍ମନ୍ତୁଦ ଘଟଣା ଘଟିଲା, ତାକୁ ନ୍ୟାୟ ପ୍ଲସ୍ ଆଗାମୀ ଦିନରେ ବାଲେଶ୍ୱର ଓଡ଼ିଶାରେ ଏମିତି ଘଟଣା ନ ଦୂର ହଉ, ତାର ଯୋଉ ମାନେ ସରକାର ସଚେତନତା, ଏଇସବୁକୁ ନେଇକି ଆମେ ଆଜି ବାଲେଶ୍ୱର ବନ୍ଦ ଡାକରା ଦେଇଛୁ। ଏହା ସମ୍ପୂର୍ଣ୍ଣ ବାଲେଶ୍ୱରର ଜନସାଧାରଣ।
ନିହାତି ବାଲେଶ୍ୱରରେ ବିଜେଡି ପକ୍ଷରୁ ବନ୍ଦ ପାଳନ କରାଯାଉଛି। 8 ଘଣ୍ଟିଆ ବନ୍ଦ ପାଳୁଛି ଦଳ। ଦଳର କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। କିଭଳି ଭାବରେ ରହୁଛି ବନ୍ଦର ପ୍ରଭାବ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।